ହାଇ ସାଙ୍ଗମାନେ, ଜୟ ମା ସନ୍ତୋଷୀ ମା ସନ୍ତୋଷୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ପୁଣି ନେଇ ଆସିଲି ନୂଆ ଭିଡ଼ିଓ। ଆମେ ଆସିଯାଇଛୁ ରସିକାକଢି, ଆମ ଶ୍ରାଦ୍ଧ ପକେଇବୁ ଶାଶୁ ମାଆଙ୍କର। ଆସନ୍ତୁ ଦେଖିବା। କେତେ ସୁନ୍ଦର ମନ୍ଦିର। ସବୁ ଆମେ ବୁଲି ଯାଇଥିଲୁ, ଆଗରୁ ଆସିଥିଲୁ ବହୁତ ଦିନ ତଳେ, ଦିନ ତଳେ ଯାଇଥିଲୁ। ଏଠି ପାଣି ଜୋର ଥିଲା ଆମେ ଯେତେବେଳେ ଆସିଥିଲେ ନା, ଟିକେ ପାଣି କମ୍ ଅଛି ନଈରେ। ବୈତରଣୀ, ଏଇଟା କେଉଁ ନଈ? ଏଇଟା କେଉଁ ନଈ? ବୈତରଣୀ ନା? ଠିକ୍ ଅଛି। ସେ ହୋଇ ସେକରେ ପୂଜା ହେଉଛି ସେକରେ। କେତେ ସୁନ୍ଦର ମନ୍ଦିର ହେଇଛି ପୁଣି କେତେ ବର୍ଷ ପରେ। ଅପା, ଆମେ କେତେ ବର୍ଷ ହେଲା ଆସିଥିଲେ? 2-3 ବର୍ଷ ତଳେ।
ଆର ବର୍ଷ
ଆର ବର୍ଷ କଣ ଆସିଥିଲି? 3 ବର୍ଷ ଖଣ୍ଡେ। ହଁ, ବୋଉ ଆସିଥିଲେ ଆମ ସାଙ୍ଗରେ। ଆଜି ତାଙ୍କର ଶ୍ରାଦ୍ଧ, କିନ୍ତୁ ଏଇଠି ଆମେ ଆସିଛୁ ପକାଇବା ପାଇଁ। 3-4 ବର୍ଷ ଖଣ୍ଡେ ହେଇଗଲାଣି, 4 ବର୍ଷ ହେଲାଣି ଆସିଥିଲୁ ଏଠି। ରସିକାକଢିର
ଆଉ ନାହିଁ, ମୁଁ ସେଇଟା 130 ଟଙ୍କା ଘରେ ଦେଇଦେଇଛି, ଆଉ 20 ଟଙ୍କା ଖାଲି ବାଥରୁମ୍ ନେଇକି ଦେଇଦେବି, ଆଉ 30 ଟଙ୍କା ତୁ ଦେଇଦେ, ମୁଁ ମୋର ପଇସା ପାଇବି। ଆରେ ନା ଲୋ, ମୁଁ ବା ପଇସା ନେଇକି କାଲି ଦେଇଦେଇଛି ଘରେ।
ରସିକାକଢି ଦେଖନ୍ତୁ ଏଠି ନଈ ତ ବୈତରଣୀ ନଈ ଦେଖିଲି ଆପଣଙ୍କୁ, କେତେ ସୁନ୍ଦର ଭାବରେ ହେଇଛି। ନା, ବୈତରଣୀ ନଦୀ ଦେଖନ୍ତୁ, ପାଣି ନାହିଁ, ପୁରା ବହୁତ କମ୍ ପାଣି। ଶିବ।
ନଦୀରୁ ପାଣି ପଡୁଛି, ସେ ଦେଖିଲା ବେଳକୁ ସେଇ ଚୌବାଚିଆ ହେଇକି ସେ କୁଆଡ଼େ।